ଆସିଲା ଖୁସି ଖବର, 1 ସେପ୍ଟେମ୍ବରରୁ ଲାଗୁ ହେବ ମହଙ୍ଗା ଭତ୍ତା, ଜାରି ହେଲା ଆଦେଶ। ଚାଲନ୍ତୁ ଆଜି ଆମେ ଜାଣିବା ସରକାରୀ କର୍ମଚାରୀମାନଙ୍କୁ କେତେ ପ୍ରତିଶତ ମହଙ୍ଗା ଭତ୍ତା ଦେବେ ସରକାର ଆଉ କେଉଁମାନଙ୍କୁ ମିଳିବ। ଆଜି ଆମେ ଜାଣିବା ପୁରା ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବେ। ଛତିଶଗଡ଼ର କର୍ମଚାରୀ ଏବଂ ଅଧିକାରୀମାନଙ୍କୁ 55% ମହଙ୍ଗା ଭତ୍ତା ଦେବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ବିଷ୍ଣୁଦେବ ସରକାର ମହଙ୍ଗା ଭତ୍ତା 2% ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ଯାହା 1 ସେପ୍ଟେମ୍ବର 2025ରୁ ଲାଗୁ ହେବ। ଏପରି ପରିସ୍ଥିତିରେ ଏବେ ଅକ୍ଟୋବର ମାସରୁ ଆପଣଙ୍କ ଦରମା ପରିମାଣରେ ପାର୍ଥକ୍ୟ ରହିବ। ରାଜ୍ୟ ଅର୍ଥ ବିଭାଗ ମହଙ୍ଗା ଭତ୍ତା 2% ବୃଦ୍ଧି କରିବା ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ପ୍ରକୃତରେ ପାର୍ବଣ ଋତୁ ଆରମ୍ଭ ହେବା ସହିତ ଛତିଶଗଡ଼ର ବିଷ୍ଣୁଦେବ ସରକାର ଛତିଶଗଡ଼ର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି କରି 55% କରାଯାଇଛି। ମହଙ୍ଗା ଭତ୍ତା 6% ବୃଦ୍ଧି ପରେ ଷଷ୍ଠ ବେତନ ସ୍କେଲରେ ଥିବା ଲୋକମାନଙ୍କୁ 252% ଦିଆଯିବ। ଆପଣଙ୍କୁ କହି ରଖୁଛୁ ଯେ ଏପର୍ଯ୍ୟନ୍ତ ରାଜ୍ୟର ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ 53% ମହଙ୍ଗା ଭତ୍ତା ମିଳୁଥିଲା। ଛତିଶଗଡ଼ର 3.30 ଲକ୍ଷ ସରକାରୀ ଅଧିକାରୀ ଏବଂ କର୍ମଚାରୀ ଏହି ମହଙ୍ଗା ଭତ୍ତାର ଲାଭ ପାଇବେ। ସରକାରୀ କର୍ମଚାରୀ ଅଧିକାରୀ ମହାସଂଘ ମହଙ୍ଗା ଭତ୍ତା ବକେୟା ଦାବି କରିଛି। ସରକାରୀ କର୍ମଚାରୀ ଅଧିକାରୀ ମହାସଂଘ ଦାବି କରୁଛି ଯେ ଯେହେତୁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଲାଗୁ କରିଛନ୍ତି, ତେଣୁ ରାଜ୍ୟରେ ମଧ୍ୟ ମହଙ୍ଗା ଭତ୍ତା କାର୍ଯ୍ୟକାରୀ ହେବା ଉଚିତ। ସୂଚନାଯୋଗ୍ୟ, ମୁଁ ଆପଣଙ୍କୁ କହି ରଖୁଛି ଯେ ଓଡ଼ିଶାରେ ଲାଗୁ ହେଇନାହିଁ, ଓଡ଼ିଶାରେ ବି ଖୁବ୍ ଶୀଘ୍ର ଲାଗୁ ହେବ। ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ମୋ ନମସ୍କାର, ଧନ୍ୟବାଦ।